ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ସନ୍ତୁଳା। ସନ୍ତୁଳା ପାଇଁ ମୁଁ ଏଠି ପରିବାରେ ନେଇଛି କଖାରୁ, କାଙ୍କଣ, କଦଳୀ, ପୋଟଳ, ଆଳୁ, ଗାଜର, ଅମୃତଭଣ୍ଡା ଓ ବାଇଗଣ। ତାହେଲେ ମୋ ପାଖରେ ଏତିକି ପରିବା ଥିଲା, ମୁଁ ଏଇ ପରିବାରେ ଆଜି ସନ୍ତୁଳାଟି ପ୍ରସ୍ତୁତ କରି ଆପଣଙ୍କ ସହିତ ସେୟାର କରିବି। ବିଲକୁଲ ଶୁଖିଲା ଶୁଖିଲା ସନ୍ତୁଳା ଆଜି ଆମେ ପ୍ରସ୍ତୁତ କରିବା, ପାଣି ସନ୍ତୁଳା ନୁହଁ। କଡ଼େଇ ଗରମ ହେଲା ପରେ ଏଠି ତେଲ ଦେଇଦେଲି। ତେଲରେ ମୁଁ ଦୁଇଟି ଶୁଖିଲା ଲଙ୍କା, ଏବେ ଏଥିରେ ଆଡ଼୍ କରିବା ଜିରା। ଜିରା ଟିକେ ଫୁଟିଗଲା ପରେ ଆମେ ଏଠି ଆଡ଼୍ କରିଦେବା ଗୋଟିଏ ବଡ଼ ସାଇଜ୍ର ପିଆଜକୁ ମୁଁ କାଟି ନେଇଥିଲି। ପିଆଜକୁ ଦେଇକି ଭଲ ଭାବରେ ଭାଜିଦେଲି। ଦେଖନ୍ତୁ, ପିଆଜକୁ ଏଠି ବେଶୀ ଆମେ ଭାଜିବା ନାହିଁ, କାରଣ ଆମ ସନ୍ତୁଳାଟି ଟିକେ ମିଠା ମିଠା ଲାଗିଲେ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ ସବୁ ଯାକ ପରିବାକୁ ସୁନ୍ଦର ଭାବେ କାଟିକି ନେଇ ଆସିଛି। ଏଠି ପରିବା ଗୁଡ଼ିକ ଆମେ ସବୁ ଆଡ଼୍ କରିଦେବା। ସନ୍ତୁଳା ତ ଆମେ ସମସ୍ତେ ପ୍ରସ୍ତୁତ କରେ, କିନ୍ତୁ ମୁଁ କେଉଁ ହିସାବରେ ପ୍ରସ୍ତୁତ କରିଛି ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆପଣମାନେ ଗୋଟେ ଥର ଏଇ ହିସାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ନ ଖାଇଲା ଲୋକ ମଧ୍ୟ ସନ୍ତୁଳାକୁ ନିଶ୍ଚୟ ଖାଇବେ। ଦେଖନ୍ତୁ, ମୁଁ ସନ୍ତୁଳାଟିକୁ ଭଲ ଭାବେ ଗୋଳେଇ ଦେଲି। ଗୋଳେଇଲା ପରେ ଏଥିରେ ମୁଁ ଆଡ଼୍ କରୁଛି ହଳଦୀ ଗୁଣ୍ଡ। ଏବେ ଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ ଏବଂ ଭଲ ଭାବେ ଆମେ ଆକୁ ଏବେ ମିଶାଇ ଦେବା। ମିଶାଇକି ମୁଁ ତାକୁ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ିଦେଲି। ପରିବାରେ ଯେତେବେଳେ ସନ୍ତୁଳା ଆପଣମାନେ ପ୍ରସ୍ତୁତ କରୁଥିବେ, ଭଲ ଭାବେ ପରିବାଟିକୁ ଭାଜି ଦିଅନ୍ତୁ। ତା ଦେହରେ ଯେତକ ପାଣି ଅଂଶ ଥିବ ସବୁ ଆପଣମାନେ ଭାଜିକିରି ପାଣି ଗୁଡ଼ା ଶୁଖେଇ ଦିଅନ୍ତୁ। ତାହେଲେ ଦେଖନ୍ତୁ, ପରିବାର ସବୁ ପାଣି ଅଂଶ ଏବେ ଧୀରେ ଧୀରେ ଶୁଖି ଆସୁଛି। ଆପଣମାନେ ମଝିରେ ମଝିରେ ଏମିତି ଘୋଡ଼ଣୀ ଘୋଡ଼ଉଥିବେ ଆଉ କାଢ଼ିକି ଟିକେ ଟିକେ ଘୋଡ଼େଇ ଦେଉଥିବେ। ଏଠି ଦେଖନ୍ତୁ, ପରିବାଟି ମୋର ଭଲ ଭାବେ ଭାଜି ହେଇଗଲାଣି। ଏବେ ମୁଁ ଆଡ଼୍ କରୁଛି ଏଥିରେ ବାଇଗଣ। ବାଇଗଣ ସାଙ୍ଗେ ସାଙ୍ଗେ ଜମାରୁ ବି ଆଡ଼୍ କରନ୍ତୁନି। ବାଇଗଣକୁ ଦେଇ ଦେଖନ୍ତୁ, ବାଇଗଣକୁ ମୁଁ ଏଠି କେମିତି ଘୋଡ଼େଇ ଦେଲି ଆଉ ଏଠି କିଛି ପାଣି ଦେଇଦେବା। ହାଇ ଫ୍ଲେମ୍ ପରେ ଯେତେବେଳେ ବାଇଗଣ ପାଣି ଦେବେ, ଗ୍ୟାସ୍ ଟିକେ ହାଇ ଫ୍ଲେମ୍ ପରେ ରଖିବେ। ଏଠି ବାଇଗଣ କିଛି ସମୟ ଦେଲା ପରେ ଘୋଡ଼ଣୀ କାଢ଼ିକି ଦେଖନ୍ତୁ, ମୁଁ ପୁଣି ଏଠି ଥରେ ମିଶାଇ ଦେଉଛି। ଏବେ ଏଥିରେ ଆମେ ଆଡ଼୍ କରିବା କୋରା ନଡ଼ିଆ ଆଉ ଟମାଟର। ଆପଣ ଚାହିଁଲେ ଏଠି ଅଦା ମଧ୍ୟ ଆଡ଼୍ କରିପାରିବେ। ଦେଲା ପରେ ମୁଁ ଭଲ ଭାବେ ମିଶାଇକି ଆକୁ ଘୋଡ଼ଣୀ ଦେଇ ଟମାଟୋ ସିଝିବା ପର୍ଯ୍ୟନ୍ତ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଟମାଟର ମଧ୍ୟ ସିଝିକି ପରିବା ସହିତ ମିଶିଗଲାଣି। ତାହେଲେ ଆମର ସନ୍ତୁଳା ମଧ୍ୟ ଏଠି ପ୍ରସ୍ତୁତ ହୋଇସାରିଛି। ତାହେଲେ ଚାଲନ୍ତୁ ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଏଠି ଶୁଖିଲା ଲଙ୍କାକୁ କିଛି ସମୟ ଭାଜିଲା ପରେ ଆମେ ଏଥିରେ ଏବେ ଆଡ଼୍ କରିଦେବା ଜିରା। ଜିରାକୁ ଦେଇକି ଭଲ ଭାବେ ଭାଜିଦେବା। ଜିରାକୁ ଯେତେବେଳେ ଭାଜିବେ, ଆପଣମାନେ ଲକ୍ଷ୍ୟ କରିବେ ଜିରା ଯେମିତି କଳା ନ ପଡ଼େ। ଏଠି ଜିରାର ଗୋଟେ ବାସ୍ନା ଆସିଲା ପରେ ଆମେ ଜିରାକୁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପ୍ଲେଟ୍ରେ କାଢ଼ିକି ତା'ର ପାଉଡ଼ର ବଢ଼େଇ ଦେଖନ୍ତୁ, ସନ୍ତୁଳାରେ ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରି ମିଶାଇଦେଲି। ତାହେଲେ ସନ୍ତୁଳାଟି ମୋର ପ୍ରସ୍ତୁତ ହୋଇଯାଇଛି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।